ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ବାର ହେଉଛି ଗୁରୁବାର ଆଉ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ମୁଁ ଏବେ ସକାଳୁ ସବୁ କାମ ସାରିକି ଏବେ ମୁଁ ଠାକୁର ପୂଜା କରୁଛି। ଆୟୁଷକୁ ମୁଁ ଶୁଆଇ ଦେଇଛି। ଆୟୁଷ ତା ବାପା ସହିତ ଟିକେ ବୁଲିବା ପାଇଁ ଯାଇଥିଲା, ପୁଣି ଆସିକି ସେ ଶୋଇ ପଡ଼ିଛି। ତ ଆପଣମାନଙ୍କୁ ଅନ୍ଧାର ଅନ୍ଧାର ଦେଖାଯାଉଥିବ ଭିଡ଼ିଓରେ, ତ ଲାଇଟ୍ ଟିକେ କମ୍ ଅଛି। ତ ପୂଜା ସାରିଲା ପରେ ମୁଁ ପଳେଇ ଆସିଲି କପଡ଼ା ଶୁଖେଇବା ପାଇଁ। ଆଉ ବାହାରେ ବହୁତ ଖରା ହେଉଛି, ପୁରା ପ୍ରବଳ ଖରା ହେଉଛି। ଏବେ ଟାଇମ୍ ହେଉଛି 10ଟା ପାଖାପାଖି ଟାଇମ୍ ହେଉଛି। ତାପରେ ବି ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, ଏତେ ଗରମ ହେଉଛି। ଆଉ ଘରେ ବି ବହୁତ ଗରମ ହେଉଛି, ପୁରା ଗୁଳୁଗୁଳି ହେଉଛି। ଠାକୁର ଅଛନ୍ତି ଅଣସର ଘରେ, ସେଇଥିପାଇଁ ବହୁତ ଗରମ ଲାଗୁଛି। ତ ମୁଁ ଫଟାଫଟ କପଡ଼ା ଶୁଖେଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ବ୍ରେକଫାଷ୍ଟ ହେଉଛି ସିଙ୍ଗଡ଼ା ଆଉ ବରା, ଯେଉଁଟାକି ମୋର ଫେଭରେଟ୍। ଆଉ ବହୁତ ଦିନ ପରେ ଗେଲୁ ଆଜି ସିଙ୍ଗଡ଼ା ଆଣିଦେଲେ, ତ ବହୁତ ଖୁସି ଲାଗିଲା ମୋତେ। ଆଉ ସିଙ୍ଗଡ଼ା ଖାଇକି ପୁରା ମନ ଶାନ୍ତି ହେଇଗଲା। ବହୁତ ଟେଷ୍ଟି ହେଇଛି ସିଙ୍ଗଡ଼ା। ଆଉ ଏଇ ସିଙ୍ଗଡ଼ାଟା ଜେଲ୍ ରୋଡ଼ରୁ ଆସିଛି, UGI college ପାଖରୁ, ଯେଉଁଟାକି ମୋର ବହୁତ ଫେଭରେଟ୍। ସେଇଠି ବହୁତ ଭଲ ସିଙ୍ଗଡ଼ା ବନାନ୍ତି। ତ ଆପଣ ବି ଯଦି ରାଉରକେଲାର, ତ ପ୍ଲିଜ୍ ସେ UGI college ପାଖରେ ଜଣେ ସିଙ୍ଗଡ଼ା ବିକନ୍ତି। ସିଙ୍ଗଡ଼ା, ବରା ଆଉ ଛୋଲେ ଭଟୁରେ ସବୁ ବିକନ୍ତି। ଠେଲା ଗୋଟେ ଷ୍ଟଲ୍ ଲଗେଇ ଠେଲା ଲଗେଇଛନ୍ତି ରୋଡ଼ ସାଇଡ଼୍ରେ, ବହୁତ ଭଲ ଲାଗେ। ତ ନିଶ୍ଚୟ ଟ୍ରାଏ କରିବେ ଯାଇକି, ଆଉ ବହୁତ ଟେଷ୍ଟି ହେଇଛି। ଖାଇସାରିଲା ପରେ ମୁଁ ଏବେ କିଚେନ୍ ରୁମ୍ ପଳେଇ ଆସିଲି। ଏବେ ମୁଁ ଏଇଠି ଗୋଟେ ସାଇଡ଼୍ରେ ଭାତ ବସେଇଛି ଆଉ ଗୋଟେ ପଟେ ପୋଟଳ ଆଳୁ ଭାଜିବି। ପୋଟଳ ଆଳୁ ମୁଁ କାଟିକି ରଖିଦେଇଛି। ତ ପୋଟଳ ଆଳୁ ଭଜା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆୟୁଷ ଶୋଇକି ଉଠିଲା ପରେ ସେ ଟିକେ ଖେଳିଲା, ତାପରେ ମୁଁ ତାକୁ ଗାଧେଇ ଦେଲି। ଗାଧେଇ ସାରିଲା ପରେ ସେ ଆହୁରି ଖେଳୁଛି ବଲ୍ ସହିତ, ଏକଲା ଏକଲା ଖେଳୁଛୁ। କ'ଣ କରିବ, ସେ ଏକଲା ହିଁ ଅଛି। ଆଉ ପାଖ ଆଖରେ ଛୁଆ ଅଛନ୍ତି, କିନ୍ତୁ ବହୁତ କମ୍ ହିଁ ଆସନ୍ତି। ଏବେ କରୋନା ପାଇଁ କେହି ଏତେ ଘରୁ ବାହାରୁ ନାହାନ୍ତି। ତ ଇଭିନିଂ ଟାଇମ୍ରେ କେତେବେଳେ କେମିତି ଆସନ୍ତି ଛୁଆମାନେ। ତା ବାପା ବି ଆସିଗଲେ। ଆଉ ଏବେ ଟାଇମ୍ 2ଟା ପାଖାପାଖି ହେଉଛି ବୋଧେ। ଆଉ ଏବେ ଦେଖ, ଆୟୁଷ ତା ବାପାକୁ ବଲ୍ ଦେଖାଉଛି। ବଲ୍ ସେ ଫଟେଇ ଦେଲା, ସେଇଟା ତା ବାପାଙ୍କୁ ଦେଖାଉଛି।
କାକୁଲ କିଏ ଖାଉଛି? କାକୁଲ ବାବା କ'ଣ ଖାଉଛୁ?
ସାଲାଡ଼ ବନଉଛି।
ସାଲାଡ଼ରେ କ'ଣ କ'ଣ ପକେଇଛ?
ସାଲାଡ଼ରେ ପକେଇଛି କାକୁଡ଼ି, ଟମାଟର, ପିଆଜ ଆଉ କଞ୍ଚା ଲଙ୍କା 2ଟା, ଆଉ ଧନିଆ ପତ୍ର ଆଉ ଲେମ୍ବୁ ଏବେ ପକେଇବି, ଆଉ ଲୁଣ ପକେଇକି ତାକୁ ମିଶେଇ ଦେବି। ଆଜି ଖାଇବାରେ ପଖାଳ, ପୋଟଳ ଆଳୁ ଭଜା, କଦଳୀ ଆଳୁ ତରକାରୀ କାଲି କରିଥିଲି, ଆଉ ସାଲାଡ଼। ଏଇଟା ହେଉଛି ରାତି ଟାଇମ୍ର ଭିଡ଼ିଓ। ଆଉ ଏବେ ମୁଁ ରୁଟି କରୁଛି। ଆଉ ବହୁତ ଗରମ ହେଉଛି, ମାନେ ଇଚ୍ଛା ହେଉନି କିଚେନ୍ ରୁମ୍କୁ ଯିବା ପାଇଁ, କିନ୍ତୁ କ'ଣ କରିବା, ରୋଷେଇ ନ କଲେ ପୁଣି ଖାଇବା କ'ଣ? ତ ସେଥିପାଇଁ ରୋଷେଇ କରିବା ପାଇଁ ପଡ଼ୁଛି। ମାନେ ଇଚ୍ଛା ନଥିଲେ ବି ରୋଷେଇ ରୁମ୍ ଆମକୁ ଯିବା ପାଇଁ ପଡ଼ୁଛି। ଆଉ ବହୁତ ହି ଗରମ ଲାଗୁଛି। ଇଭିନିଂରେ ଯେଉଁ ବାସନ ଧୋଇଥିଲି, ତାକୁ ବି ମୁଁ ଏଇଠି ସଜାଡ଼ିକି ରଖିଦେଉଛି। ଏପଟେ ମୁଁ ରୁଟି ବି କରୁଛି ଆଉ ବାସନକୁ ବି ସଜାଡ଼ିକି ରଖିଦେଉଛି। ତ ଏକା ସହିତ ଦୁଇଟା କାମ ହେଇଯାଉଛି ମୋର। ଏଇଟା ହେଉଛି ମୋ ରାତିର ଖାଇବା। ଟିକେ ଅରୁଆ ମୁଁ ସକାଳେ ମୋ ପାଇଁ କରିଥିଲି, ଡାଲି, ଛେନାପୋଡ଼ ଆଉ ରସଗୋଲା ଆଉ କ୍ଷୀର। ଆଉ ଏଇଠି ରୁଟି, ପରଠା, ଛେନାପୋଡ଼, କ୍ଷୀର ଆଉ ରସଗୋଲା ନେଇଛି।
ଆୟୁଷକୁ ମୁଁ ଖୁଏଇକି ଶୁଏଇ ସାରିଲିଣି, ସେ ଶୋଇ ପଡ଼ିଲାଣି। ତ ଏବେ ଆମେ ମିଶିକି ଦୁଇ ଜଣ ଖାଉଛୁ। ଆଉ ଫାଷ୍ଟ ମୁଁ ଖାଇବା ଆଗରୁ, ଆମେ ଯଦି ସାଙ୍ଗରେ ଖାଉଥାଉ ତ ମୁଁ ତାଙ୍କୁ ଆଗେ ଖୁଆଇ ତାପରେ ହିଁ ମୁଁ ଖାଏ ଷ୍ଟାର୍ଟିଂରୁ। ଆଉ ଆମେ ଦୁଇ ଜଣ ମିଶିକି ବହୁତ କମ୍ ହିଁ ଖାଉ, କାରଣ ଆୟୁଷ ଯେବେଠୁ ମାନେ ହେଲା ପରେ ସେ ଆମକୁ ଏକା ସହିତ ଖାଇବା ପାଇଁ ଦିଏନି, ଭାରି ଦୁଷ୍ଟ ହୁଏ। ତ ସିଏ ଖାଇସାରନ୍ତି, ତାପରେ ହିଁ ମୁଁ ଖାଏ। ଆଉ ଯଦି ଆୟୁଷ ଶୋଇ ପଡ଼ିଥାଏ ତ ଆମେ ମିଶିକି ଖାଉ। ତ ଆଜି ଆୟୁଷ ଶୋଇ ପଡ଼ିଛି, ତ ଆମେ ମିଶିକି ଖାଉଛୁ। ଖାଇସାରିଲା ପରେ ମୁଁ ଆସିଗଲି ପରିବା ରଖିବା ପାଇଁ। ସକାଳେ ଆକ୍ଚୁଆଲି ହଜବେଣ୍ଡ ଆଣିଥିଲେ ପରିବା, ତ ରଖିନଥିଲି, ଟାଇମ୍ ହେଇନଥିଲା। ଏବେ ରାତିରେ ଆୟୁଷ ଶୋଇଲା ପରେ ହିଁ ମୁଁ ଟିକେ ଟାଇମ୍ ମିଳିଲା, ତ ମୁଁ ପରିବା ସବୁ ଫ୍ରିଜ୍ରେ ଗୋଟେ ଗୋଟେ ସବୁ ରଖିଦେଉଛି। ଆଉ ଏବେ ଯଦି ନ ରଖିବି ସେ ଖରାପ ହେଇଯିବ। ଖରା ଦିନ ନା, ବାହାରେ ରହିଲେ ପରିବା ଖରାପ ହେଇଯିବ। ସେଥିପାଇଁ ରାତି 11ଟା ବାଜିଲାଣି, ଟାଇମ୍ ଏବେ 11ଟା ହେଲାଣି। ତାପରେ ବି ମୁଁ ଭାବିଲି ରଖିଦିଏ, ତାପରେ ହିଁ ଶୋଇବି। କାମ ତ କେତେବେଳେ ବି ସରିବନି। ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ ମନେ ପଡ଼ିଯାଏ, ଏଇଟା କରିବାର ଅଛି। ତ ବାସ୍ ମୁଁ ପରିବା ରଖିକି ଯିବି ଶୋଇବା ପାଇଁ। ଆଉ ବାକି ଯାହା କାମ ରହିଯାଇଛି ମୁଁ କାଲି ତାକୁ ସାରିବି। ତ ଭିଡ଼ିଓଟା ତ ଦେଖିଲେ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ରହୁଛି, ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ। ଧନ୍ୟବାଦ।